ଏଇଭଳି ଆମର ଆଦିବାସୀ ପରମ୍ପରା, ହାଣ୍ଡିଆ କେବେ ଛାଡ଼ି ପାରିବୁ ନାହିଁ। ଯେତେ କରା ବର୍ଷା କାମ କରିମୁ, ହାଣ୍ଡିଆ କେବେ ଛାଡ଼ି ପାରିବୁ ନାହିଁ। ତ ଏଇଟା ଆମର ଆଦିବାସୀ ପରମ୍ପରା। ଜୟ ଜୁହାର, ଆଦିବାସୀ ବ୍ଲଗ ଷ୍ଟାର ଗାର୍ଦି ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୁଁ ବର୍ତ୍ତମାନ କାମ ଜାଗାରେ ପହଞ୍ଚି ଯାଇଛି। ଆଜି ଆମର ଢଳେଇ କାମ ହେବ। ତ ଭିତରେ ପଲସ୍ତରା କରୁଥିଲୁ, ତ ପଲସ୍ତରା କାମ ସାରି ଦେଇଛୁ। ଏବେ ଆମର ଭିତରେ ମେଜିଆ କରିବା କାମ ରହିଛି। ତ ଦେଖିପାରୁଥିବେ, ମସଲା ଆମର ଗୁଳେଇ ଚାଲିଛି। ତ ଚାଲନ୍ତୁ, କେଉଁ ଯାକେ କାମ ଯାଇଛି ଟିକେ ଦେଖିଦେବା। କାହିଁକିନା ପୁରା ଚିପ୍ସ ବାଲି ବୋହି ବୋହି ମୁଣ୍ଡ ବଥା ହେଲାନି। କାହିଁକିନା ସବୁବେଳେ ତ ଆମ ଝିଅ ପିଲା ଭଳିଆ ମାନେ ସବୁବେଳେ ହୁଏ ନାହିଁ, ତ ଏଥିପାଇଁ ମୁଣ୍ଡ ବଥା ହେଇଗଲା। ଦେଖନ୍ତୁ, ସେ ରୁମ୍ଟା ଆଉ ଏଇଟା ଦୁଇଟା କାମ ସରିଲା, ଆଉ ବାକି ରହିଲା ଏଠି ବାରଣ୍ଡାରେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆଉ ଦୁଇଟା ରୁମ୍ ବାକି ରହି। ତ ଚାଲନ୍ତୁ, ଏବେ 1 ବାଜି ଯାଇଛି। ତ କାକାମାନେ ଖାଇବା ପାଇଁ ବସି ସାରିଲେ। ମୁଁ ଏଠି ଆପଣମାନଙ୍କୁ ରୁମ୍ ଦେଖାଉଥିଲି, ଆଉ କେତେ କାମ ବାକି ଅଛି, କେତେ ଯାଇ କାମ ଗଲା। ତ ଚାଲନ୍ତୁ, ସେଠି କ'ଣ ଆମର ଆଦିବାସୀମାନେ କ'ଣ କେମିତି ଖାଇବା ଦେଉଛନ୍ତି ଟିକେ ଦେଖିବା। ମାଉସୀ ଆମର କ'ଣ ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଆମର କାକାମାନେ ମାମୁଁମାନେ ବସି ସାରିଲେ। ତ ଏପଟେ କାକା ଆମର ଗରମ ଭାତ ସହିତ ଡାଲି, ସୁଜନା ଶାଗ ଦେଇଛି। ଆଉ ଏପଟେ ଆମର ହାଣ୍ଡିଆ ପୁରା ଚାକଣା ଦେଖିପାରୁଥିବେ। ଆଉ ଏପଟେ ଆମର ଭାତ ରଖାହେଇଛି। ମୋର କାକା ସେପଟେ ବସିଛନ୍ତି, ମାଉସୀ ଏପଟେ ପାଣି ଆଣୁଛନ୍ତି। ଦେଖିପାରୁଥିବେ, ଆମର ଖାଇବା ରେଡ଼ି ହେଇଯାଇଛି। ତ ଏଇଭଳି ଆମର ଆଦିବାସୀ ପରମ୍ପରା, ହାଣ୍ଡିଆ କେବେ ଛାଡ଼ି ପାରିବୁ ନାହିଁ। ଯେତେ କରା ବର୍ଷା କାମ କରିମୁ, ହାଣ୍ଡିଆ କେବେ ଛାଡ଼ି ପାରିବୁ ନାହିଁ। ତ ଏଇଟା ଆମର ଆଦିବାସୀ ପରମ୍ପରା। ତ ଚାଲନ୍ତୁ, ଏବେ ବହୁତ ଭୋକ ହେଲାନି, ଖାଇଦେବା ଟିକେ। ମାଉସୀ ଆଜି ରୋଷେଇ କରିଛି ଗରମ ଭାତ ସହିତ ସୁଜୁନା ଶାଗ ଡାଲି। ତ ବର୍ତ୍ତମାନ ଆମେ ଖାଇଖୁଆ ସାରିକି ତ କାମ ଷ୍ଟାର୍ଟ କରିଛୁ। ଦେଖନ୍ତୁ ଆମର କାମ। ଏଇଠି କାକା ସେପଟେ ପଲସ୍ତରା କରୁଛି। ଆଉ ଏଇଠି ଦେଖିପାରୁଥିବେ, ଆମର ବକ୍ସ ଟଙ୍ଗା ହେଇଛି, ଗୀତ ବାଜୁଛି। ତ ଆମେ ଯେଉଁଠିକି ବି କାମ ଯାଉ, ସବୁବେଳେ ବକ୍ସଟାକୁ ପାଖରେ ରଖିଥାଉ, କାହିଁକିନା ବକ୍ସ ବଜେଇଥିଲେ, ଗୀତ ବଜେଇଥିଲେ, ସରି, ଗୀତ ବଜେଇଥିଲେ ମାନେ କାମ କଲା ଭଳିଆ ଲାଗେ ନାହିଁ। ସେଇଥିପାଇଁ ଆମେ ଯୁଆଡ଼େ କାମ ଯାଉ, ସବୁବେଳେ ଆମର ବକ୍ସଟାକୁ ନେଇଥାଉ।